ଆଜି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ପୁଣି ତା ସାଙ୍ଗକୁ ହନୁମାନ ଜୟନ୍ତୀ। ଆଜିର ଦିନକୁ ଓଡ଼ିଆ ନବବର୍ଷ ଭାବରେ ମଧ୍ୟ ପାଳନ କରାଯାଏ। ଆପଣମାନଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିଠାରୁ ହିଁ ବସନ୍ତ ଋତୁର ଶେଷ ଓ ଗ୍ରୀଷ୍ମର ଆରମ୍ଭ ହୋଇଥାଏ। ଓଡ଼ିଆ ପଞ୍ଜିକାର ଗଣନା ଅନୁଯାୟୀ ମହାବିଷୁବ ସଂକ୍ରାନ୍ତି ହିଁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗଣନା କରାଯାଏ। ଆଜି ବର୍ଷ ଆରମ୍ଭ ହେଉଥିବାରୁ ପ୍ରତିଟି ଓଡ଼ିଆ ପରିବାରରେ ପୂଜା, ହୋମ, ଭୋଗ ଆଦି କରାଯାଉଛି। ଆଉ ଏହି ମହାବିଷୁବ ସଂକ୍ରାନ୍ତିର ପବିତ୍ର ଅବସରରେ 4.5 କୋଟି ଓଡ଼ିଆଙ୍କ ହକ୍ର ଲଢ଼େଇ ସହ ପ୍ରତିଟି ଓଡ଼ିଆଙ୍କ ସାମ୍ନାରେ ସାଲିସବିହୀନ, ନିରପେକ୍ଷ ଓ ନିଚ୍ଛକ ଖବର ପରସି ଦେବାକୁ ଜନ୍ମ ନେଇଛି ସ୍ବପ୍ନା ଲାଇଭ୍। କେବଳ ଦରକାର ଆପଣଙ୍କ ଭଲ ପାଇବା ଓ ସ୍ନେହ ଶ୍ରଦ୍ଧା। ଗୋଟିଏ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଏକ ସିନ୍ଧୁ ନ ହୋଇପାରିଲେ ମଧ୍ୟ ବୈଶାଖୀ ମାଠିଆର ଚଉରା ଉପରେ ପଡ଼ୁଥିବା ବିନ୍ଦୁ ବିନ୍ଦୁ ଜଳଧାର ପରି ଆମେ ଆପଣଙ୍କ ଖବରର ତୃଷ୍ଣା ମେଣ୍ଟାଇବାକୁ ଚେଷ୍ଟା କରିବୁ। ଏହା ହିଁ ଆମର ସଂକଳ୍ପ। ଆଜିର ଦିନରେ ଦଣ୍ଡନାଚର ଶେଷ ପର୍ବରେ ଯେଭଳି କଣ୍ଟକିତ ଶଯ୍ୟାରେ ଶକ୍ତି ସ୍ୱରୂପିଣୀ ମାଙ୍କ ସାନ୍ନିଧ୍ୟ ପାଇଁ ଭକ୍ତ ଶାରୀରିକ କଷ୍ଟ ସହି ପ୍ରାର୍ଥନା କରିଥାଏ, ସେହିଭଳି କଣ୍ଟକିତ ପଥର ପଥିକ ହୋଇ ଆମେ ସାଜିବୁ ନିର୍ଭୀକ ସାମ୍ବାଦିକ। ଆଉ ଏ ସାହସ ଦେବେ ଆପଣ। ଆସନ୍ତୁ, ଏହି ହନୁମାନ ଜୟନ୍ତୀରେ ଆମର ଏହି ଛୋଟିଆ ପ୍ରୟାସକୁ ସମର୍ଥନ କରି ଆମକୁ ଆଶୀର୍ବାଦ କରନ୍ତୁ। ସେଇ ବଜରଙ୍ଗୀଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ସେହିଭଳି ଆନୁଗତ୍ୟ ଓ ଭଲ ପାଇବା ସମ୍ପର୍କ ଆପଣଙ୍କ ସହ ଚିରଦିନ ଥାଉ। ପୁଣି ଥରେ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।